ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମୋତେ ହୋଇଛି ଅମୃତ। ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ ପ୍ରାଣ ମୋ ଶୋଷି ହୋଇଥାଇ, ବାଲିରେ ଗଡ଼ି କରି ମାଂସକୁ ମିଳାଇବି, ଚକ୍ରକୁ ହାଡ଼ ଥିବ ଧ୍ୟାଇ। ଜାଣିଲା ଲୋକ ପାଇଁ ଇଏ ଭଜନ ହେଉଛି ରଘୁ ଅରକ୍ଷିତଙ୍କର। ସେ କେଉଁଠି ରହିଥିଲେ ନା ଦକ୍ଷିଣ ଦ୍ୱାର ପାଖରେ ଗୋଟେ ଛୋଟିଆ ଘର କରିକିରି ସେ ରହିଥିଲେ। ରଘୁ ଅରକ୍ଷିତଙ୍କର ଜନ୍ମ ହେଉଛି ବଙ୍ଗଦେଶର ହରିପୁରରେ। କୃଷ୍ଣ ଏବଂ କମଳାଙ୍କର ଔରସରୁ ଜାତ ହୋଇଥିଲେ ସେ। ବହୁତ ଧନ ସମ୍ପତ୍ତି ଥିଲା। ତାପରେ ସେ କ'ଣ କଲେ ନା ବିବାହ କଲେ ମଙ୍ଗଳାର କଳାବତୀର ଗଙ୍ଗାଧର କରଣଙ୍କର କନ୍ୟା ଅନ୍ନପୂର୍ଣ୍ଣାଙ୍କୁ। ସମୟ ଗଡ଼ି ଯାଉଥିଲା, ହେଲେ ପ୍ରଭୁଙ୍କ ମାୟା କିଏ ଜାଣିବ? ମାୟାଧରଙ୍କର ମାୟା ଅଗୋଚର। ତାଙ୍କର ଆକର୍ଷଣରେ ତାଙ୍କୁ ଶ୍ରୀକ୍ଷେତ୍ରକୁ ଆସିବାର ଅଛି। ସେମିତି ତ ସେ ଆସିବେ ନାହିଁ। ସବୁ ଧନ ସମ୍ପତ୍ତି ସିଏ ପାଣି ଭଳି କୁଆଡ଼େ ବୋହିଗଲା। ତାପରେ ରଘୁ କ'ଣ କଲେ, ହରିପୁର ଛାଡ଼ିକିରି ଶ୍ରୀହରିଙ୍କର ଯେଉଁ ପୁର ଶ୍ରୀକ୍ଷେତ୍ରରେ ଆସିକିରି ପହଞ୍ଚିଗଲେ। ବଡ଼ଦାଣ୍ଡରେ ଭିକ୍ଷା ମାଗିକିରି ଜୀବନ ବିତେଇଲେ। ସେପଟେ ଅନ୍ନପୂର୍ଣ୍ଣା ଛଟପଟ, ୟାଙ୍କର ନ ଫେରିବାରେ ବା ଯେଉଁମାନେ ଆସନ୍ତି ସେମାନେ ଖବର ଦିଅନ୍ତି ରଘୁ ଅରକ୍ଷିତ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତିରେ ଅଛନ୍ତି। ସେଥିରେ ଅନ୍ନପୂର୍ଣ୍ଣାଙ୍କର ବାପା ଏବଂ ଅନ୍ନପୂର୍ଣ୍ଣାଙ୍କର ଭାଇ ସେମାନେ ଯୋଜନା କଲେ ଯେ ତାଙ୍କୁ ଅନ୍ୟତ୍ର ବାହା କରିଦେବେ। ସେ ରାଜ୍ୟର ରାଜା ହେଉଛନ୍ତି ବସୁ ମହାପାତ୍ର। ତାଙ୍କ ସାଙ୍ଗରେ ବିବାହ କରିବା ପାଇଁ ଯୋଜନା କଲେ। ଅନ୍ନପୂର୍ଣ୍ଣା ବହୁତ ସୁନ୍ଦର ଥିଲେ, ତେଣୁ ସେ ତାଙ୍କୁ ବାହା କରିବା ପାଇଁ ଯୋଜନା କଲେ। ରାଜା ମଧ୍ୟ ଖୁସି। ଅନ୍ନପୂର୍ଣ୍ଣା କିନ୍ତୁ ତାଙ୍କର ମନ, ତାଙ୍କର ହୃଦୟ ତ ରଘୁ ଅରକ୍ଷିତଙ୍କୁ ଦେଇ ଦେଇଛନ୍ତି ନା, ସିଏ ପୁରା ବ୍ୟଥିତ ହେଇଗଲେ। ସେହି ସମୟରେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ ତାଙ୍କ ହାତରେ ଗୋଟାଏ ଚିଠି ଦେଲେ ଯେ ଏମିତି ମୋର ବାହାଘର ଠିକଣା ହେଇଯାଇଛି, ତମେ ପ୍ରଭୁଙ୍କୁ ଜଣାଅ, ମୁଁ ବି ଜଣାଉଛି। ତାପରେ ରଘୁ ଅରକ୍ଷିତ ଯେତେବେଳେ ଏକଥା ଜାଣିଲେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। ବାହାଘର ପାଇଁ ଆଉ 10 ଦିନ, କିନ୍ତୁ ଏଇ ଯେଉଁ ପଥ ପୁରୀରୁ ହରିପୁର ସେତିକ ଅତିକ୍ରମ କରିବା ପାଇଁ ଅତି କମରେ ମାସେ ଲାଗିବ। କ'ଣ କରିବେ? ସିଂହଦ୍ୱାର ପାଖରେ ଦୁଃଖରେ ଶୋଇପଡ଼ିଲେ। ଏତେ ଦୁଃଖ ଯେ ତାଙ୍କର ଆଉ ଦେହ ଜ୍ଞାନ ରହିଲା ନାହିଁ। ପ୍ରଭୁ ଭକ୍ତର କଥା ଜାଣିଲେ, ବେତାଳକୁ ପଠେଇକିରି ତାଙ୍କୁ ସିଂହଦ୍ୱାର ମୁହଁରୁ ନେଇକିରି ହରିପୁର ପହଞ୍ଚେଇ ଦେଲେ। ପୁଣି କେଉଁଠି ପହଞ୍ଚେଇଲେ ନା ଶ୍ୱଶୁର ଘର ଦୁଆର ମୁହଁରେ ଛାଡ଼ିଦେଲେ। ସକାଳ ଯେତେବେଳେ ହେଲା, ଶ୍ୱଶୁର ଘର ଲୋକ ତାଙ୍କର ଶଳା ସେ ଦେଖିଲେ ଯେ ରଘୁ ଆସିକିରି ଦୁଆର ମୁହଁରେ ଶୋଇଛି। କ'ଣ କରିବେ? ଏପଟେ ରାଜାଙ୍କ ସାଙ୍ଗରେ ବାହାଘର ଠିକ୍ କରିଛନ୍ତି ସେଠିକାର, ବଡ଼ ବ୍ୟସ୍ତ ହେଇପଡ଼ିଲେ। କିନ୍ତୁ ମଣିଷ କ'ଣ ଭାବେ, ସେ ଭାରି ଚାଲାକି, ଅଳ୍ପ ବୁଦ୍ଧି, ସେଥିରେ ବହୁତ ଚାଲାକି ବୋଲି ଭାବେ। ସେ ସେଠୁ କ'ଣ କଲେ ନା ନାହିଁ, ୟାକୁ ତ ଏମିତି ବାଡ଼ିଆ ବାଡ଼ି ତଡ଼ାତଡ଼ି କଲେ ଅସୁବିଧା ହେବ, ଅନ୍ନପୂର୍ଣ୍ଣା ବି ଜାଣିବ, ତେଣୁ ଆମେ କ'ଣ କରିବା, ତାକୁ ମାରିଦେବା। ତାକୁ ତାପରେ ଘରକୁ ଆଣି ତାର ଦାଢ଼ି ଫାଢ଼ି ସବୁ ବଢ଼ି ଯାଇଥିଲା, ତାକୁ ସବୁ କଟାକଟି କରିକିରି ତାକୁ ବହୁତ ଆଦର ଯତ୍ନ କରି ନୂଆ ଲୁଗାପଟା ପିନ୍ଧେଇ ତାକୁ ଖାଇବାକୁ ଦେଲେ। ସେଇ ଖାଦ୍ୟରେ ବିଷ ମିଶାଇ ଦେଲେ। ହେଲେ ରଘୁନାଥ ଯାହା ଖାଆନ୍ତି ତାକୁ ପ୍ରଭୁଙ୍କୁ ସମର୍ପଣ କରିକିରି ଖାଆନ୍ତି। ପ୍ରଭୁଙ୍କୁ ଥରେ ସମର୍ପଣ ହେଇଗଲେ ଯେଉଁ ଖାଦ୍ୟ ଆମେ ଖାଉ ସେ ମହାପ୍ରସାଦ ତୁଲ୍ୟ ହେଇଯାଏ। ରଘୁ ତାକୁ ମହାପ୍ରସାଦ ଭାବିକିରି ଭକ୍ଷଣ କରନ୍ତି। ଟେକି ଦେଇଛନ୍ତି ପ୍ରଭୁଙ୍କୁ, ଖାଇବା ଆରମ୍ଭ କରିଦେଇଛନ୍ତି। ଖାଇବା ଆରମ୍ଭ କଲା ବେଳକୁ ଖାଦ୍ୟ ଭିତରୁ, ଅନ୍ନ ଭିତରୁ ଚିଠି ବାହାରିଲା। ଚିଠି ପଢ଼ିଲେ ଯେ ତମେ ଖାଦ୍ୟ ଖାଅ ନାହିଁ, ଏଥିରେ ବିଷ ମିଶିଛି, ତମକୁ ମାରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ହେଲେ ରଘୁ କ'ଣ କରିବେ? ଧାର ଧାର ଲୁହ ବୋହିଗଲା। ଦୁଃଖ କ'ଣ ନା ମୁଁ ଏଇ ବିଷକୁ ପ୍ରଭୁଙ୍କୁ ଟେକି ଦେଇଛି, ଖାଇବାକୁ ଦେଇଛି, ଏଇ ବିଷାକ୍ତ ଜିନିଷକୁ ମୁଁ ମହାପ୍ରସାଦ ପ୍ରମାଣ ତୁଲ୍ୟ ମୁଁ ସିନା ଖାଇଲି, ମୁଁ ଖାଇଦେବି ବିଷ, କାହିଁକି ଆଗରୁ ଜାଣିଲି ନାହିଁ? ଯଦି ଜାଣିଥାନ୍ତି ତାହେଲେ ମୁଁ କେବେ ପ୍ରଭୁଙ୍କୁ ସମର୍ପଣ କରିନଥାନ୍ତି। ଏମିତି ଭାବରେ ଆଉ ଖାଇବେ କ'ଣ? ଧାର ଧାର ଲୁହ ବୋହିଯାଉଛି, କିନ୍ତୁ କିଛି ଖାଦ୍ୟ ତ ଖାଇ ଦେଇଛନ୍ତି, ହଳାହଳ ବିଷ, ତାର ପ୍ରଭାବରେ ଆସ୍ତେ ଆସ୍ତେ ଶରୀର ନିସ୍ତେଜ ହେବାକୁ ଲାଗିଲା। ଏପଟେ ତାଙ୍କ ଅବସ୍ଥା ଶ୍ରବଣ କରି ବା ତାର ଝଲକ ପାଇକିରି ଅନ୍ନପୂର୍ଣ୍ଣା କାନ୍ଦି ଲାଗିଲେ। ମହାପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ତମ ବିନା ତାଙ୍କର କେହି ନାହିଁ, ତମେ ତାଙ୍କୁ ଟିକେ ସାହା ହୁଅ, ମୋତେ ବି ସାହା ହୁଅ। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ତମ ଭକ୍ତ ପାଖରେ ସମର୍ପଣ କରିଛି, ଆଉ ଯଦି କାହାର ହେବି ତାହେଲେ ତା ଅନୀତି ହେବ। ପ୍ରଭୁ ଭକ୍ତର ଡାକକୁ ସବୁବେଳେ ଶୁଣିଛନ୍ତି, ଭାବର ଡୋରିରେ ତ ସେ ବନ୍ଧା ହେଇଛନ୍ତି ନା। ପ୍ରଭୁ ଏମିତି ଲୀଳା କରିଛନ୍ତି ଯେ ରଘୁଙ୍କ ଦେହରୁ ସବୁ ବିଷ ଝରିଯାଇଛି। ରାତି ଅଧରେ କୋକେଇ ପ୍ରସ୍ତୁତ କରିକିରି ଯେତେବେଳେ ଶ୍ୱଶୁର ଆଉ ଶଳା ଦୁଇ ଜଣ ଯାକ ତାଙ୍କୁ ଉଠେଇକିରି କୋକେଇରେ ନେଇ ରାତାରାତି ପୋଡ଼ାପୋଡ଼ି କରିଦେବାର ବନ୍ଦୋବସ୍ତ କରିବାକୁ ଭାବନ୍ତି, ଦେଖିଲେ ରଘୁ ସେଜ ଉପରେ ବସିକିରି ଜଗନ୍ନାଥଙ୍କର ନାମ ଜପ କରୁଛନ୍ତି। ଛାନିଆ ହେଇଗଲେ, କ'ଣ କରିବେ? ତେଣୁ ଆଉ କୌଣସି ବାଟ ନ ପାଇ ଏମାନଙ୍କୁ ଛାଡ଼ିଦେଲେ, ଅନ୍ନପୂର୍ଣ୍ଣା ଉପରେ ବି ଆଶା ଛାଡ଼ିଦେଲେ। ସେ ଦୁଇ ଜଣ ଚାଲିଲେ ଶ୍ରୀକ୍ଷେତ୍ର। ସେପଟେ ବାସୁ ମହାପାତ୍ରଙ୍କୁ ଖବର ଦେଇଦେଲେ ଯେ ରଘୁ ନିଜେ ଆସିକିରି ତାକୁ ନେଇଯାଉଛି। ରାଜା ତାଙ୍କ ବିଚାର ଆଖି ବୁଜା କ'ଣ କଲେ, ତାଙ୍କ ସୈନ୍ୟ ପଠେଇଲେ, ଯାଅ ସେ ଦୁଇ ଜଣଙ୍କୁ ଧରିବ, ରଘୁକୁ ମାରିଦେବ, ଅନ୍ନପୂର୍ଣ୍ଣାକୁ ଟେକି ଆଣିବ। ଆସିଲେ, କିନ୍ତୁ ଇଏ ଆଉ ଗୋଟିଏ ଥର, ଆପଣଙ୍କ ଭିତରୁ ଅନେକ ହୁଏତ ସେ କଥା ଜାଣିନଥିବେ, ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଯାଇକରି ପହଞ୍ଚିଗଲେ ଏବଂ ମାୟାରେ ଏତେ ସୈନ୍ୟ ସୃଷ୍ଟି କଲେ, ବାସୁ ମହାପାତ୍ରଙ୍କ ସୈନ୍ୟମାନେ ତାକୁ ଦେଖିକିରି ପୁରା କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ ଆଉ ରଣକ୍ଷେତ୍ରରୁ ପଳାୟନ କଲେ। ପ୍ରଭୁଙ୍କୁ ଏମାନେ ଦର୍ଶନ କଲେ, ପ୍ରଣାମ କଲେ, ତାପରେ ପୁଣି ଶ୍ରୀକ୍ଷେତ୍ର ଚାଲିଲେ। ଆସିକିରି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରର ଦକ୍ଷିଣ ଦ୍ୱାର ପାଖରେ ଘର ଖଣ୍ଡିଏ ନେଲେ ଆଉ ସେଇଠି ସ୍ୱାମୀ ସ୍ତ୍ରୀ ରହିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଭଜନ କୀର୍ତ୍ତନ କଲେ, ପ୍ରଭୁଙ୍କ ସେବାରେ ରହିଲେ, ନାମରେ ରହିଲେ। ହଠାତ୍ ଦିନେ କ'ଣ ହେଲା ନା କିଛି ବୈଷ୍ଣବ ଆସିକିରି ପହଞ୍ଚିଲେ। ବୈଷ୍ଣବକୁ ସେବା କରିବାକୁ ପଡ଼ିବ। ବିଚରା ରଘୁ ଅରକ୍ଷିତଙ୍କ ପାଖରେ ଧନ କାହିଁ? ସେ ସେଠୁ ତାଙ୍କ ସ୍ତ୍ରୀଙ୍କର ଖଣ୍ଡିଏ ଛୋଟିଆ ଗହଣାଟିଏ କହିଲେ, ଯା ସେ ଧନିକ ପାଖରୁ ଦେଇକିରି ପଇସା ଆଣିଲେ ଆମେ ଏମାନଙ୍କୁ ଚର୍ଚ୍ଚା କରିବା। ଅନ୍ନପୂର୍ଣ୍ଣା ଗଲେ, ଏପଟେ ଇଏ ଅନ୍ୟ ସବୁ ବନ୍ଦୋବସ୍ତ କରିବାରେ ଲାଗି ପଡ଼ିଲେ ରଘୁ। ଧନିକ ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ଭଳି ସୁନ୍ଦରୀଙ୍କୁ ଦେଖିଲେ, ସିଏ ଚାହିଁଲେ ଯେ ମୁଁ ଟିକେ ତୁମ ଦେହ ସୁଖ ଅଙ୍ଗ ସୁଖ ଲାଭ କରିବି।
ରଘୁଙ୍କୁ ନ ପଚାରି ହଁ ମାରନ୍ତେ କେମିତି? ଆସିଲେ, ରଘୁଙ୍କୁ ପଚାରିଲେ। ରଘୁ ଦେଖିଲେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ପ୍ରଭୁ ଯେଉଁ ବୈଷ୍ଣବମାନଙ୍କୁ ପଠେଇଛନ୍ତି ତାଙ୍କର ଆମେ ସେବା କରିବା। ତେଣୁ ଏ ସମୟରେ ଆଉ କୌଣସି କଥାର ଗୁରୁତ୍ୱ ନାହିଁ, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ସବୁଠୁ। ତେଣୁ ତ କହିଲେ ଦେ ହଁ ମାରିକି ପଇସା ଆଣିଦେ, ଆମେ ଆକୁ ଦେଇଦେବା, ତାପରେ ଜଗନ୍ନାଥ ବୁଝିବେନି। ଦେଇଦେଲେ, ପଇସା ଆଣିଲେ, ବୈଷ୍ଣବମାନେ ତୃପ୍ତ ହେଲେ, ଚାଲିଗଲେ। ଯେମିତି ରାତି ଗଡ଼ିଲା, ଧନିକ ଜଣକ ବେଶପଟା ହେଇ ଅତର ମାରି ଆସିକି ତାଙ୍କ ଘରେ ପହଞ୍ଚିଗଲେ। ଅନ୍ନପୂର୍ଣ୍ଣାଙ୍କ ଆଖିରୁ ଲୁହ ବୋହୁଛି, ରଘୁଙ୍କ ଆଖିରୁ ଲୁହ ବୋହୁଛି, ପ୍ରଭୁଙ୍କୁ ମନ ଭିତରେ ଧ୍ୟାନ କରୁଛନ୍ତି। ଧନିକ ଯେତେବେଳେ ଘରକୁ ଆସିଲେ ସେ କ'ଣ ଦେଖୁଛନ୍ତି ନା ଜଗନ୍ନାଥଙ୍କର କୋଳରେ ଅନ୍ନପୂର୍ଣ୍ଣା ବସିଛନ୍ତି, ପାଖରେ ଲକ୍ଷ୍ମୀ ଠିଆ ହେଇଛନ୍ତି। ଜଗନ୍ନାଥଙ୍କର ସେ ରୂପ ଦେଖିକିରି ଧନିକ ପୁରା ଲମ୍ବ ହେଇକିରି ପଡ଼ିଗଲେ। ଯେଉଁ ଲମ୍ବ ହେଇକିରି ପଡ଼ିଲେ, ସେ ପଡ଼ିବାଟା କାହା ପାଖରେ ଥିଲା ନା ରଘୁ ଆଉ ରଘୁ ରକ୍ଷିତ ଆଉ ଅନ୍ନପୂର୍ଣ୍ଣାଙ୍କ ପାଖରେ। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ତ ଅଲଗା ମନ ନେଇ ଆସିଛି, ବର୍ତ୍ତମାନ ଇଏ କ'ଣ ହେଲା, ପ୍ରଭୁ କ'ଣ ପୁଣି ଚକ୍ର ବୁଲେଇଲେ? ସେ ସେଇଠୁ ଉଠିକିରି ହାତ ଯୋଡ଼ି କହିଲା, ମୋତେ କ୍ଷମା କରିଦିଅନ୍ତୁ, ଯିଏ ସ୍ୱୟଂ ଜଗନ୍ନାଥଙ୍କର କୋଳରେ ବସିଛନ୍ତି ତାଙ୍କ ଆଡ଼କୁ ମୁଁ ଆଖି ନିକ୍ଷେପ କରିଛି, ସେ ପାପରୁ ମୋତେ ମୁକ୍ତି କରନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ଏମାନେ ସେଠୁ ଦେଖିଲେ କାହାନ୍ତି ଜଗନ୍ନାଥ, କାହାନ୍ତି ଲକ୍ଷ୍ମୀ, କେହି ମିଳିଲେ ନାହିଁ। ତାପରେ ବରଂ ସେ ତାଙ୍କୁ ପ୍ରଣାମ କଲେ ଯେ ଆମେ ଆମ ଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିପାରିଲୁ ନାହିଁ, ତମେ କିନ୍ତୁ ଦର୍ଶନ କଲ, ସେଇଟା ବୋଧେ ଏଇଥିପାଇଁ ତମେ ଯେଉଁ ଅର୍ଥ ଦେଇଥିଲ ସେଥିରେ ବୈଷ୍ଣବମାନଙ୍କର ସେବା ହେଲା, ସେଇ ପୁଣ୍ୟ ବଳରେ ତମେ ପ୍ରଭୁଙ୍କୁ ଦର୍ଶନ କଲ, କିନ୍ତୁ ଆମେ କରିପାରିଲୁ ନାହିଁ। ରଘୁ ରକ୍ଷିତ ଆଉ ଅନ୍ନପୂର୍ଣ୍ଣା ସେଇଠି ରହିଲେ। ଏବେ ରଘୁଙ୍କର ସେଇ ଜାଗା ସେ ଗୋଟେ ମଠ, ଭକ୍ତ ଯେଉଁଠି ରହେ ଭଗବାନ ସେଠି ସୂକ୍ଷ୍ମ ଭାବରେ ନିତ୍ୟ ଯାତାୟାତ କରନ୍ତି। ପ୍ରଭୁଙ୍କର ସିଧାସଳଖ ଭାବରେ ଆଶୀର୍ବାଦ ପାଇଥିବା, ଏମିତିକି ରାଜାଙ୍କ ପାଇଁ ପ୍ରଭୁ ନେଇଛନ୍ତି, କଳା ଧଳା କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ଯାଇଛନ୍ତି, କିନ୍ତୁ ଭକ୍ତ ପାଇଁ ଘୋଡ଼ା ଚଢ଼ି ଯାଇ ଭକ୍ତକୁ ରକ୍ଷା କରିବା ଇଏ ହେଉଛି ଗୋଟେ ଅନନ୍ୟ ବିଷୟ। ତାକୁ ଆପଣ ମନେ ରଖିବେ। ଆଉ ସେଇ କଥା ଯେଉଁଥିରୁ ଆରମ୍ଭ କରିଥିଲେ ସେଇଥିରେ ସାରିବି। ସବୁରି ସବୁ ଅଛି ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ, ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମତେ ହୋଇଛି ଅମୃତ। ଜୟ ଜଗନ୍ନାଥ।